ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ନିଜର ଏକ ବୟାନକୁ ନେଇ ଖୁବ୍ ଚର୍ଚ୍ଚାରେ। 2 ଦିନ ପୂର୍ବରୁ ଆରଏସ୍ଏସ୍କୁ ନେଇ ମମତା ଦେଇଥିଲେ ଏକ ବଡ଼ ବୟାନ। କହିଥିଲେ ଯେ ଆରଏସ୍ଏସ୍ ସଂଘର ସମସ୍ତ ସଦସ୍ୟ ଖରାପ ନୁହନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଜେପିକୁ ସମର୍ଥନ କରନ୍ତି ନାହିଁ। ମମତାଙ୍କ ଏହି ବୟାନକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ସଂଘର ପ୍ରଶଂସା କରିଛନ୍ତି ମମତା। ଏପରିକି ଗୁଜରାଟ ଦଙ୍ଗା ସମୟରେ ମମତା ବିଜେପି ସରକାରଙ୍କ ସମର୍ଥନରେ ବାହାରିଥିଲେ। ସେପଟେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ସରକାରଙ୍କ ପତନ ପାଇଁ ମମତା ବିଜେପିର ସମର୍ଥନ ମାଗିଥିଲେ। ସିପିଆଇଏମ୍ କହିଛି ଯେ ମମତା ଜଣେ ସୁବିଧାବାଦୀ ନେତ୍ରୀ, ଆରଏସ୍ଏସ୍ର ଦୁର୍ଗା ହେଉଛନ୍ତି ମମତା ବାନାର୍ଜୀ। ଆରଏସ୍ଏସ୍ ସମର୍ଥନରେ ମମତାଙ୍କ ବୟାନକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମମତାଙ୍କ ଉପରେ ବର୍ଷିବା ସହିତ ରଙ୍ଗ ବଦଳାଉଥିବା ନେତ୍ରୀର ଆଖ୍ୟା ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ନିଜର ଏକ ବୟାନକୁ ନେଇ ଖୁବ୍ ଚର୍ଚ୍ଚାରେ। 2 ଦିନ ପୂର୍ବରୁ ଆରଏସ୍ଏସ୍କୁ ନେଇ ମମତା ଦେଇଥିଲେ ଏକ ବଡ଼ ବୟାନ। କହିଥିଲେ ଯେ ଆରଏସ୍ଏସ୍ ସଂଘର ସମସ୍ତ ସଦସ୍ୟ ଖରାପ ନୁହନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଜେପିକୁ ସମର୍ଥନ କରନ୍ତି ନାହିଁ। ମମତାଙ୍କ ଏହି ବୟାନକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ସଂଘର ପ୍ରଶଂସା କରିଛନ୍ତି ମମତା। ଏପରିକି ଗୁଜରାଟ ଦଙ୍ଗା ସମୟରେ ମମତା ବିଜେପି ସରକାରଙ୍କ ସମର୍ଥନରେ ବାହାରିଥିଲେ। ସେପଟେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ସରକାରଙ୍କ ପତନ ପାଇଁ ମମତା ବିଜେପିର ସମର୍ଥନ ମାଗିଥିଲେ। ସିପିଆଇଏମ୍ କହିଛି ଯେ ମମତା ଜଣେ ସୁବିଧାବାଦୀ ନେତ୍ରୀ, ଆରଏସ୍ଏସ୍ର ଦୁର୍ଗା ହେଉଛନ୍ତି ମମତା ବାନାର୍ଜୀ। ଆରଏସ୍ଏସ୍ ସମର୍ଥନରେ ମମତାଙ୍କ ବୟାନକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମମତାଙ୍କ ଉପରେ ବର୍ଷିବା ସହିତ ରଙ୍ଗ ବଦଳାଉଥିବା ନେତ୍ରୀର ଆଖ୍ୟା ଦେଇଛନ୍ତି।